ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଏବେ ଗୋଟେ ଗ୍ୟାସ୍ ନେଉଛି, ମାନେ ଫୁଲ୍ ଟାଙ୍କି ବାଲା ଗ୍ୟାସ୍ଟା ନେଉଛି ଲଗେଇବା ପାଇଁ, କାରଣ ମୋର ପୁରୁଣା ବାଲା ଗ୍ୟାସ୍ଟା ସରିଯାଇଛି ଅଲରେଡ଼ି। ତ ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ ନେଉଛି ଲଗେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଝିଅ କେମିତି ଆସି ମଝିରେ ମଝିରେ ଚଗଲା ହେଉଛି। ଆପଣମାନେ ତ ଜାଣିଛନ୍ତି, ମୋ ହଜବେଣ୍ଡଙ୍କର ଟିକେ ଦେହ ଖରାପ ଅଛି, ଯେଉଁଥିପାଇଁ ସେ ଗ୍ୟାସ୍ ଟାଙ୍କି ନେଇକି ଲଗେଇ ପାରିବେନି। ତ ସେଥିପାଇଁ ମୋତେ ଲଗେଇବାକୁ ପଡ଼ୁଛି। ଆଉ ତ ନିହାତି ଭାବେ ଗ୍ୟାସ୍ ଯେହେତୁ ଆମେମାନେ ୟୁଜ୍ କରୁଛନ୍ତି, ତ ଗ୍ୟାସ୍ କେମିତି ଲଗାଯାଏ ସେଇଟା ନିହାତି ଭାବେ ଜାଣିବା ଦରକାର, କାରଣ ସବୁବେଳେ ତ ହଜବେଣ୍ଡ ପ୍ରେଜେଣ୍ଟ ନଥିବେ ଘରେ, ତ ଆମମାନଙ୍କୁ ବି ବେଳେବେଳେ ଏମିତି କାମ କରିବାକୁ ପଡ଼େ। ତ ସେଇଥିପାଇଁ ମୁଁ ଦେଖନ୍ତୁ ଗ୍ୟାସ୍ ନେଇକି ଫିଟିଂ କଲି। ଆଉ ଗ୍ୟାସ୍ ଫିଟିଂ କରିସାରିଲା ପରେ ମୋ ଝିଅ ପାଇଁ ଆକ୍ଚୁଆଲି ପାଣି ଗରମ କରିବାକୁ ଯାଉଥିଲି, ଆଉ ପାଣି ବନ୍ଦ ହେଇଗଲା। ତ ଗ୍ୟାସ୍ ଏଇଠି ଦେଖନ୍ତୁ, ମୁଁ ଫିଟିଂ କରିସାରିଲିଣି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଉ ଭଲରେ ନଥିଲେ ତ ଭଲରେ ରହିବାକୁ ପଡ଼ିବ ଆଉ କହିବାକୁ ବି ପଡ଼ିବ ଆପଣମାନଙ୍କ ଖୁସି ପାଇଁ। ତ ଆମେ ବି ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ଆଉ ମୋର ଦେଖିଲେ ଯେମିତି ଗ୍ୟାସ୍ ସରିଗଲା। ମୁଁ ଝିଅ ପାଇଁ ପାଣି ଗରମ କରୁଥିଲି, ଗ୍ୟାସ୍ ସରିଗଲା। ତ ଗ୍ୟାସ୍କୁ ଲଗେଇକି ଏବେ ପଳେଇ ଆସିଲି ପାଣି ମାନେ ବସେଇକି ଝିଅ ପାଇଁ। ଆଉ ଝିଅ ଉଠିଗଲାଣି। ଝିଅ ବି ମାନେ ଝିଅକୁ ଦେଇ ଦେଇଛି ଟିଫିନ୍ ଆଜି ଖାଇବା ପାଇଁ। ଟିଫିନ୍ ସେ ଖାଇସାରିଲାଣି ଆଉ ତା ବାପା ବି ଖାଇସାରିଲାଣି। ଆକ୍ଚୁଆଲି ତାଙ୍କର ଗୋଟେ ଦାନ୍ତ ମାନେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କାଲି ସେ ଦାନ୍ତଟାକୁ ଉପାଡ଼ିବାକୁ ପଡ଼ିଲା। ଆଉ ସିଜରିଂ ମାନେ ସେଇଟା ବି ସିଲେଇ ଫିଲେଇ ହେଇଛି, ତ ସେଇଥିପାଇଁ ସେ କିଛି ଖାଇପାରୁନାହାନ୍ତି ଆଉ କେବଳ ଫ୍ରୁଟ୍ ଜୁସ୍ ହିଁ ପିଉଛନ୍ତି। କାଲି ବି ପୁରା ଦିନ ପୁରା ଫ୍ରୁଟ୍ ଜୁସ୍ ହିଁ ପିଇଥିଲେ, ଆଉ କିଛି ଖାଇନଥିଲେ। ଆଜି ବି ମର୍ଣ୍ଣିଂରୁ ସେ କହିଛି 12ଟା 1 ପର୍ଯ୍ୟନ୍ତ କେବଳ ଫ୍ରୁଟ୍ ଜୁସ୍ ପିଇବା ପାଇଁ। ଆଉ ତ ସେଇଥିପାଇଁ ତାଙ୍କ ପାଇଁ ଅଲରେଡ଼ି ଫ୍ରୁଟ୍ ଜୁସ୍ ବନେଇକି ତାଙ୍କୁ ଦେଇଦେଇଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଶନିବାରର ବ୍ଲଗ୍। ଆଉ ଶନିବାର ବ୍ଲଗ୍ଟା ମୁଁ ଅଲରେଡ଼ି ସେୟାର କରିନଥିଲି ଆପଣମାନଙ୍କ ସହିତ। ଆଉ ଏଇଠି ଦେଖନ୍ତୁ, ମୁଁ ତାଙ୍କ ପାଇଁ ଫ୍ରୁଟ୍ ଜୁସ୍ ବନାଉଛି। ସବୁ ପ୍ରକାର ଫ୍ରୁଟ୍ ପଡ଼ିଛି, ମାନେ ସେଓ, କମଳା ଆଉ ଅଙ୍ଗୁରୁ, ତା ସହିତ ଏମିତି ସବୁ ଫ୍ରୁଟ୍, ଯେଉଁ ଫ୍ରୁଟ୍ ମିଶିକି ଜୁସ୍ ବନେଇଦେବି। ଆଉ ଜୁସ୍ଟାକୁ ତାକୁ ଛାଣିବାକୁ ପଡ଼ିବ, କାରଣ ଯେହେତୁ ସେ ଚୋବେଇକି କୌଣସି ଜିନିଷ ଖାଇପାରିବେନି ଆଉ କମଳାର ଚୋପା ଫୋପା ଟିକେ ରହିଯାଇଥିବ। ତ ସେଇଥିପାଇଁ ମୁଁ ଫାଷ୍ଟ ତାକୁ ମାନେ ଜୁସ୍ ଛଣା ଜାଲିରେ ଚଲେଇ ନେଇଯାଉଛି। ଚଲେଇକି ନେଇକି ତା ପ୍ୟୁରିଟା ପୁରା ବାହାର କରିଦେବି। ଆଉ ପ୍ୟୁରି ବାହାର କରିସାରିଲା ପରେ ତାପରେ ତାକୁ ଶାଗୁ, ମାନେ ଶାଗୁ ବି ବତୁରେଇକି ରଖିଥିଲି ଅଲରେଡ଼ି, ମାନେ 1 ଆୱାର ପୂର୍ବରୁ ବତୁରେଇକି ରଖିଥିଲି। ତ ଶାଗୁଟାକୁ ବି ନେଇକି ତା ସହିତ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡ କରିକି ଶାଗୁଟାକୁ ବି ମିକ୍ସ କରିଦେବି ସେଇ ପ୍ୟୁରି ସହିତ। ଆଉ ଦେଖନ୍ତୁ, ମୁଁ ଏବେ ଖାଲି ଚଲେଇ ଦେଉଛି। ଏବେ ପୁରା ମାନେ ଯେଉଁ ଆମର ଜୁସ୍ର ପୁରା ବାହାରିଗଲାଣି ସବୁ, ମାନେ ଯେଉଁ ଖଦଡ଼ଟା ରୁହେ ସେଇଟା ବାହାର କରିସାରିଲିଣି। ଆଉ ବାହାର କରିସାରିଲା ପରେ ଆଉ ବାକି ସବୁ ଜୁସ୍ରୁ ବି ବାହାର କରିଦେଲି। ବାହାର କରିସାରିଲା ପରେ ମୁଁ ଏବେ ଯେତିକି ରଖିଥିଲି, ଯେଉଁ ଆମର ଶାଗୁଟା ବତୁରେଇକି ରଖିଥିଲି, ଶାଗୁଟାକୁ ଏବେ ଗ୍ରାଇଣ୍ଡ କରିଦେବି। ଆଉ ଶାଗୁଟାକୁ ଗ୍ରାଇଣ୍ଡ କରିସାରିଲା ପରେ ମୁଁ ଜୁସ୍କୁ ବନେଇକି ତାଙ୍କୁ ଦେବି ପିଇବାକୁ, କାରଣ ସିଏ ମେଡ଼ିସିନ ଖାଇବାର ଅଛି। ତ ସେଇଥିପାଇଁ ତାଙ୍କୁ ଟିକେ ଜଲ୍ଦି ବନେଇକି ଦେବାକୁ ପଡ଼ିବ। ଆଉ ଏବେ ତ କ'ଣ ହେଇଛି କେଜାଣି, ଯେତେବେଳେ ଦେଖିବେ ନା ଆପଣଙ୍କର ଗୋଟେ ଖରାପ ସିଚୁଏସନ୍ ଚାଲିଥିବ, ତ ନିହାତି ଭାବେ ସେ ଖରାପ ସିଚୁଏସନ୍ ଉପରେ ପୁଣି ଗୋଟେ ଗୋଟେ ଯାହା ବି ଖରାପ, ସବୁବେଳେ ହିଁ ଖରାପ ସିଚୁଏସନ୍ ପରେ ହିଁ ଆସିବ। ଆପଣ ଯେଉଁଟାକୁ ଡରୁଥିବେ ସେଇଥିରେ ହିଁ ପଡ଼ିବେ। ଏବେ ଏବେ ତାଙ୍କର ଅପରେସନ୍ ହେଇଥିଲା, ମାନେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲା। ତାପରେ ପୁଣି ଏବେ ଦାନ୍ତର ଅପରେସନ୍। ତ ନିହାତି ଭାବେ ବହୁତ କଷ୍ଟ ଲାଗୁଛି। କ'ଣ କରିବେ, ତ ବାଧ୍ୟ, ଯାହା ତ ଯାହା ଟାଇମ୍ ତ ଯାହା ଅଛି ସେଇଟା ଭୋଗିବାକୁ ପଡ଼ିବ। ଏଠି ଦେଖନ୍ତୁ, ତାଙ୍କ ଗାଲ କେତେ ଜୋର ଫୁଲି ଯାଇଛି ଆଉ ସେ ପିଇ ବି ପାରୁନାହାନ୍ତି, ବହୁତ କଷ୍ଟରେ ପିଉଛନ୍ତି। ଆକ୍ଚୁଆଲି ଡକ୍ଟର କହିଛି ତାଙ୍କୁ ପୁରା ଥଣ୍ଡା ଥଣ୍ଡା ଜିନିଷ ପିଇବା ପାଇଁ, ତ ସେଇଥିପାଇଁ ମୁଁ 2ଟା ଆଇସ୍ କ୍ୟୁବ୍ ତା ଉପରେ ପକାଇ ଦେଇଥିଲି। ଆଉ ଏଠି ଝିଅକୁ ଦେଖନ୍ତୁ କେମିତି ଚଗଲା ହେଉଛି। ତାଙ୍କୁ ମୁଁ ଏଠି ପଚାରୁଛି, ତୁ ପିଇ ପାରୁଛ ତ? ସେ କହିଲେ ହଁ, ସେମିତି ଟିକେ ଟିକେ ପିଇବାକୁ ପଡ଼ିବ। ଆଉ କାରଣ ଭୋକ ତ ନିହାତି ଭାବେ ହେଉଥିବ। ଗୋଟେ ଦିନ ପୁରା ହିଁ ଫ୍ରୁଟ୍ ଜୁସ୍ ପିଇକି ରହିଛନ୍ତି ତ ଶୁକ୍ରବାରଟା, ଆଉ ଶନିବାର ପୁରା ମାନେ ଆସିକି ଶନିବାର ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ଆଉ 10ଟା ବେଳେ ଯେହେତୁ ପିଉଛନ୍ତି ଏବେ, ତ ତାଙ୍କୁ ନିହାତି ଭାବେ ଭୋକ ହେଉଥିବ, ବଟ୍ ପିଇ ହେଉନି, ସେଥିପାଇଁ ସେ ବାଧ୍ୟ କଷ୍ଟମଷ୍ଟେ ପିଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଝିଅ କି ଚଗଲା ହେଉଛି। ଝିଅ କହୁଛି, ମୋତେ ଦିଅ, ମୁଁ ପିଇବି। ଆଉ ଏମିତି ତ ଏମିତି ଚାଲିଛି। ଆଉ ତ ସେଥିପାଇଁ ସବୁବେଳେ ତ ସମୟ ଠିକ୍ ରୁହେନି, ତେଣୁ ଏଇ ସହିତ ଆମର ଖରାପ ଟାଇମ୍ ହିଁ ଚାଲିଛି, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ଆଉ ଏଠି ଦେଖନ୍ତୁ, ଏଇଠି ମୁଁ ଛାତ ଉପରକୁ ନେଇ ଆସିଲିଣି ସବୁ କପଡ଼ା ଶୁଖେଇବା ପାଇଁ। ଆଜି ଏତିକି ହିଁ କପଡ଼ା ସଫା ହେଇଥିଲା। ଚାଲନ୍ତୁ ଶୁଖେଇ ନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏତିକି ସାରା ହିଁ କପଡ଼ା ଆଜି ଶୁଖା ହେଇଛି।
ଆଉ ଏତିକି ସାରା କପଡ଼ା ହିଁ ସଫା ହେଇଥିଲା। ଆକ୍ଚୁଆଲି ତଳେ ନା ଜମା ବି ଏତେ ଭଲ ଖରା ହେଉନି, ସେଥିପାଇଁ ଛାତ ଉପରକୁ ଆଣିବାକୁ ପଡ଼ୁଛି। ଚାଲନ୍ତୁ ଯିବା ଏବେ ତଳକୁ।
ତ ଅଲରେଡ଼ି କପଡ଼ା ଶୁଖାଇବା ଉପରେ ସରିଗଲା, ଏବେ ମୁଁ ତଳକୁ ଯାଉଛି। ଚାଲ ତଳକୁ ଯିବା, ଦେଖିବା ଝିଅ କ'ଣ କରୁଛି। ତା ବାପାଙ୍କ ପାଖରେ ଥିଲା। ଗଲି ଆଉ ତାପରେ ଫ୍ଲିପକାର୍ଟରୁ ତାର ଆସିଯାଇଛି ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ଝିଅ ପାଇଁ, ତ ପଳେଇ ଆସିଲା, ତ ସେଇଟା ନେଇକି ଆସିଲି। ଚାଲନ୍ତୁ ଏବେ ଓପନ୍ କରିକି ଦେଖିବା କେମିତିଆ ହେଇଛି ଡ୍ରେସ୍ଟା। ଆକ୍ଚୁଆଲି ଏଇଟା ତା ବର୍ଥଡ଼େ ପାଇଁ ମୁଁ ମଗେଇଥିଲି। ଗୋଟେ ୟେଲୋ କଲର୍ ଡ୍ରେସ୍ଟା ଆକ୍ଚୁଆଲି ମୁଁ ମଗେଇଥିଲି। ଭଲ ତ ଲାଗୁଛି, ଦେଖିବା କେମିତି ହେଇଛି।
ବଢ଼ିଆ ହେଇଥିଲା, ବହୁତ ସାରା ଚୁମକି ଫୁମକି ପଡ଼ିଛି, ହାତ ବି ଭଲ ଅଛି, ମସ୍ତ।
ପୁରା ଡ୍ରେସ୍ଟା ଏମିତିଆ ହିଁ ହେଇଛି। ଏଇଟା ପୁରା ଏଇଠି ପାଖଟା ଲାଇଟିଂ କରୁଛି, ତ ସେଥିପାଇଁ ଡ୍ରେସ୍ଟା ପୁରା ଭଲସେ ଦେଖା ହେଉନି। ଆପଣଙ୍କୁ ବ୍ୟାକ୍ ସାଇଡ଼୍ରୁ ଦେଖାଉଛି। ତ ଏଇଟା ହେଉଛି ଏମିତି ହିଁ କଲର୍ ଅଛି, ଆଉ ତାର ଏମିତି 1/3 ହାତ ଅଛି। ତ ତା ଆଗଟା ଏମିତି ହିଁ ଡିଜାଇନ୍ ହେଇଛି। ଏଗୁଡ଼ା ସବୁ ଷ୍ଟୋନ୍ ହିଁ ଲାଗିଛି, ଷ୍ଟୋନ୍ ପୁରା ଏଇଟା ଲାଗିଛି, ଷ୍ଟୋନ୍ ୱାର୍କ ହେଇଛି। ପଛ ପାଖଟା ପୁରା ପ୍ଲେନ୍ ଅଛି, ପଛ ପାଖଟା ଏମିତି ପୁରା ପ୍ଲେନ୍ ଅଛି। ଏଇଟା ତ ପୁରା ଘାଗରା ଟାଇପ୍ର ହିଁ ଅଛି, ଏମିତି ହେଇଛି।
କିଏ ପିନ୍ଧିବ ମାମା ଏଇଟା?
ତ ଏଇଟା ହେଉଛି, ଏଇ ଡ୍ରେସ୍ଟା ହେଉଛି ତା ମାମା ତରଫରୁ ତା ବର୍ଥଡ଼େ ପାଇଁ। ତ ପାପା ବାଲା ଡ୍ରେସ୍ ଅଲରେଡ଼ି ପଳେଇ ଆସିଛି ତାର। ଆଉ ଏଇ ଡ୍ରେସ୍ଟା ତା ଦାଦା ପଠେଇଛନ୍ତି ତା ପାଇଁ, ତା ସାନ ପାପା। ଆଉ ତା ପାପା ଯେଉଁ ଡ୍ରେସ୍ଟା ଆଣିଛନ୍ତି ମୁଁ ଦେଖାଉଛି। ତା ପାପାଙ୍କ ତରଫରୁ ଆସିଛି ଏଇ ଡ୍ରେସ୍ଟା। ପୁରା ଏଇଟା ପୁରା କଟନ୍ ୱାର୍କ ଅଛି ଆଉ ବଢ଼ିଆ ବି ମସ୍ତ ଲାଗୁଛି। ତ ଆଉ ଏଇଟା ହିଁ ଏମିତି ଗୋଲାପ ଫୁଲ ଡିଜାଇନ୍ ହେଇଛି। ଏଇଟା ବି ସେମିତି ପୁରା ମାନେ ଅଛି ତାର। ଏଇଟା ହେଉଛି ପୁରା ଫ୍ୟାନ୍ସି ଡିଜାଇନ୍ ଅଛି ଏଇଟାର। ଆଉ ଆଗରେ ବି ଏମିତି ଫୁଲ ଲାଗିଛି। ଏଗୁଡ଼ା ଷ୍ଟୋନ୍ ୱାର୍କ ନୁହେଁ, ଏଇଟା ବ୍ରୋଞ୍ଚ ୱାର୍କ ସବୁ ହେଇଛି, ବ୍ରୋଞ୍ଚରେ ସବୁ କାମ ହେଇଛି ଏମିତି। ଏତିକି ହିଁ ତାର ବର୍ଥଡ଼େ ବାଲା ଡ୍ରେସ୍।
ହାତ ଅଛି ଲଗେଇବାକୁ।
ଆଉ ୟା ଭିତରେ ବି ହାତ ଅଛି ତାର, ହାତ ଲଗେଇବା ପାଇଁ ଏମିତି ହାତ ବି ଅଛି। କଟନ୍ର, ପୁରା କଟନ୍ ଏଇଟା ପିଓର। ଆଉ ମାନେ କପଡ଼ାଟା ହିଁ ମସ୍ତ ଅଛି। ତ ସେଥିପାଇଁ ତା ବାପା ଏଇ ଡ୍ରେସ୍ଟା ହିଁ ତା ପାଇଁ ନେଇ ଆସିଛନ୍ତି, କାରଣ ଜାଣିଥିଲେ ମୁଁ ଆଉ ତା ଦାଦା ତ ସବୁ ବର୍ଥଡ଼େ ବାଲା ଡ୍ରେସ୍ ଆଣିଛୁ, ସେଇଥିପାଇଁ। ଦେଖିବା ଆପଣମାନଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗୁଛି ମୋତେ କମେଣ୍ଟରେ କହିବେ। ତ ବର୍ଥଡ଼େ ବାଲା ଦିନ ଦେଖିବା। ଆଉ ତୋତେ କେଉଁ ଡ୍ରେସ୍ଟା ପସନ୍ଦ? କେଉଁଟା? ଏଇଟା? କେଉଁଟା? ବ୍ଲୁଟା? ତ ସାନ ବାପା ଯେଉଁଟା ଦେଇ ସେଇଟା ପସନ୍ଦ ତୋର? ସିଏ ସେ ତଳକୁ ଗଲା, ତା ଡ୍ରେସ୍ ସିଲେକ୍ସନ୍ କରିବ, ତା କେଉଁ ଡ୍ରେସ୍ଟା ପସନ୍ଦ। ତୋତେ କେଉଁ ଡ୍ରେସ୍ଟା ପସନ୍ଦ? ତୁ କେଉଁ ଡ୍ରେସ୍ଟା? ନା ନା, ଡ୍ରେସ୍ ନେ, ଡ୍ରେସ୍ ନେ। କେଉଁ ଡ୍ରେସ୍ଟା ନେବୁ?
ଦେଖ, ଏଇଟା ଭଲ ଲାଗୁଛି, ଏଇଟା କୋଉଟା ଭଲ ହେଇଛି?
କେଉଁ ଡ୍ରେସ୍ଟା ନେବୁ ନେ। କେଉଁ ଡ୍ରେସ୍ଟା ତୋର କେଉଁ ଡ୍ରେସ୍ଟା ପସନ୍ଦ? ଉଠା ସେଇ ଡ୍ରେସ୍ଟା।
ଏଇଟା, ଏଇ।
କେଉଁ ଡ୍ରେସ୍ଟା ତୋର ପସନ୍ଦ, ସେଇ ଡ୍ରେସ୍ଟା ଉଠା। ପାପା ମାମା ଦି ଆଗେ ଫାଷ୍ଟ ପାପା ଡ୍ରେସ୍ଟା ଉଠେଇଦେଲା। ହଁ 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 ହଁ।
ଟାଟା କରିଦେ ଟିକେ ମାମା।
ପୁପୁ, ଟିକେ ଟାଟା କରିଦେଲ। ପୁପୁ, ଟାଟା।
ତାର ଡ୍ରେସ୍ ଠୁ କାର୍ଟୁନ ବେଶୀ ପସନ୍ଦ।
ହେଇ ତ ପାପା, ସାନ ପାପା ଡ୍ରେସ୍ଟା ଆସିକି ଧରିଲାଣି। ଏଇ ଡ୍ରେସ୍ଟା ଆକ୍ଚୁଆଲି ପଡ଼ିଛି, ପ୍ରାଇସ୍ ତ କହିହେବନି, ଆପଣମାନେ ଅନଲାଇନ୍ରେ ଯାଇକି ସର୍ଚ୍ଚ କରିଦେବେ।
କାହିଁ କହିହେବନି କାହିଁ?
ହଉ, ମୁଁ ପ୍ରାଇସ୍ କହି। ତ ଆଜି ଖ୍ରୀଷ୍ଟମାସ ପାଇଁ ବନିଛି ସ୍ପେଶାଲ ଖିଚିଡ଼ି। ଦେଖିପାରୁଥିବେ, ଖିଚିଡ଼ି ପୁରା ବନିକି ରେଡ଼ି ହେଇଯାଇଛି। ଖାଲି ୟା ପରେ ଘିଅ, ମାନେ ଘିଅ ଫୁଟା ହେଇକି ଦିଆହେବ, ଖାଲି ଫୁଟା ହେବ। ତ ମୁଁ ଏବେ ଘିଅ ଛୁଙ୍କ ଦେଇଦେବି। ତ ସେଇଥିପାଇଁ ନେଇଯାଇଛି ଫୁଟେଇବା ପାଇଁ ପ୍ୟାନ୍ଟା। ଆଉ ତାପରେ ଏବେ ଘିଅ ଦେଇଦେବା। ତ ଏଇଟା ଯେହେତୁ ଝିଅ ଖାଇବ, ସେଥିପାଇଁ ଏଥିରେ ଲଙ୍କା ପଡ଼ିବନି।
ଏଇଟା ଝିଅ ଖାଇବ, ତେଣୁ ମୁଁ ଲଙ୍କା ପକାଇବିନି, ଖାଲି ସେମିତି ଜିରା ଆଉ ଇଏ ପକାଇକି ଇଏ କରିଦେବି। ତ ଘିଅ ମୋର ଗରମ ହେଇଗଲାଣି, ସେଥିରେ ଏବେ ସୋରିଷ ଆଉ ଜିରା ମୁଁ ପକାଇ ଦେଉଛି। ଆକ୍ଚୁଆଲି ଲଙ୍କା ପକା ହେବନି, କାରଣ ଝିଅ ଯେହେତୁ ଖାଉଛି, ତେଣୁ। ତ ଆକ୍ଚୁଆଲି ଏଇଟା ଖ୍ରୀଷ୍ଟମାସ ସ୍ପେଶାଲ୍ ଖିଚୁଡ଼ି ନୁହଁ, ଏଇଟା ହେଉଛି ହଜବେଣ୍ଡଙ୍କ ପାଇଁ ସ୍ପେଶାଲ୍ ଖିଚୁଡ଼ି। ଆକ୍ଚୁଆଲି ତାଙ୍କ ଯେଉଁ ଦାନ୍ତଟା ମାନେ ସିଜରିଂ ହେଇଛି ନା, ସେଠି ଷ୍ଟିଚ୍ ଲାଗିଛି। ତ ଡକ୍ଟର ଆକ୍ଚୁଆଲି ମନା କରିଛନ୍ତି ତାଙ୍କୁ, ମାନେ ପୁରା ନରମ ଖାଇବା ପାଇଁ କୁହାହେଇଛି। ତ ସେଇଥିପାଇଁ ମୁଁ ଭାବିଲି କ'ଣ କରିବି କ'ଣ କରିବି, ସେଥିପାଇଁ ସବୁ ମିକ୍ସ କରିକି ଗୋଟେ ଖିଚୁଡ଼ି କରିଦେଲି। ଆଉ ସେଇଟା ବି ବହୁତ ହି ସଫ୍ଟ କରିଛି। ଆଉ ଭାବିଲି ସମସ୍ତେ ଆଜି ସେଇ ଖିଚୁଡ଼ି ଖାଇଦେବୁ, ଆଉ କ'ଣ କରିବି, ସେଥିପାଇଁ ସବୁ ଖିଚୁଡ଼ି କରିଦେଇଛି ଆଜି। ଆଜି ତ ଖ୍ରୀଷ୍ଟମାସ କିଛି ବି ଆମର ସେଲିବ୍ରେସନ୍ ହେବନି, କାରଣ ହଜବେଣ୍ଡଙ୍କ ଦେହ ଖରାପ। ତ ଘରେ ଦେହ କାହାର ଖରାପ ଥିଲେ ତ ବହୁତ ଟେନସନ୍। ଆକ୍ଚୁଆଲି ନା ତାଙ୍କ ଦାନ୍ତଟା କ'ଣ ହେଇଥିଲା କି, ତାଙ୍କ ଦାନ୍ତଟା କଳ ଦାନ୍ତଟା ଉଠୁଥିଲା, ଆଉ ମାନେ ଭଲସେ ପୁରା ଉଠି ପାରିନଥିଲା। ଗୋଟେ ସାଇଡ଼୍ ଉଠିଥିଲା, ଆଉ ଗୋଟେ ସାଇଡ଼୍ରେ ଚମଡ଼ା ଫଟେଇକି ଯେଉଁ ଦାନ୍ତଟା ଉଠେ ସେଇଟା ଉଠି ପାରିନଥିଲା। ଯାହାଫଳରେ ସେଇଠି ଦାନ୍ତଟା ଅଳ୍ପ ଟିକେ ଉଠିକି ହିଁ ମାନେ ପୁରା ଚମଡ଼ା ତା ଉପରେ ଚଢ଼ି ଯାଇଥିଲା, ଯେଉଁଥିପାଇଁ ବେଳେବେଳେ ଖାଇବା ବେଳେ ବି ପେନ୍ ହୁଏ। ତ ସେ ଯାଇଥିଲେ ଡକ୍ଟରକୁ ଦେଖିବା ପାଇଁ। ଡକ୍ଟର କହିଲେ କି ଏଇଟା ଯେହେତୁ ପୁରା ବେତାଳିଆ ହେଇ ଉଠିଛି, ତା ରୁଟ୍ରେ ଉଠିନି, ତ ସେଇଥିପାଇଁ ସେଇଟାକୁ ଦାନ୍ତଟାକୁ ଉପାଡ଼ିବାକୁ ପଡ଼ିବ। ଆଉ ଏହା କହିଲେ। ତ ଭାବିଲି ତ ଆଜି ନହେଲେ ତ କାଲି ଉପାଡ଼ିବାକୁ ହିଁ ପଡ଼ିବ। ତ ସେଇଥିପାଇଁ ସେ ଉପାଡ଼ି ଦେଲେ ଦାନ୍ତଟା। ଆଉ ଦାନ୍ତଟା ଉପାଡ଼ି କାଲି ତ ପୁରା ଗୋଟେ ଡେ ଟୋଟାଲି କିଛି ବି ଖାଇନାହାନ୍ତି, ଖାଲି ଜୁସ୍, ଫ୍ରୁଟ୍ ଜୁସ୍ ସବୁ ମିକ୍ସର ଫ୍ରୁଟ୍ ଜୁସ୍ ବନେଇଥିଲି, ସେଇଟା ହିଁ ପିଇକି ଥିଲେ। ଆଉ ଆଜି ଡକ୍ଟର କହିଛି କି ମାନେ ଆଜି 2ଟା ଗୋଟେ 2ଟା ପରେ ଖାଇପାରିବେ। ତ ଅଲରେଡ଼ି ଗୋଟେ ହେଇଗଲାଣି, ସେଇଥିପାଇଁ ତାଙ୍କ ପାଇଁ ହିଁ ଖିଚୁଡ଼ି ବନା ହେଇଛି। ତ ମୁଁ ଭାବିଲି ସମସ୍ତେ ହିଁ ଆଜି ଖିଚୁଡ଼ି ଖାଇଦେବୁ, ଆଉ କ'ଣ ବନେଇବି, ସେଥିପାଇଁ ଆଜି ଖିଚୁଡ଼ି ବନେଇ ଦେଇଛି। ତ ସମସ୍ତଙ୍କୁ ମୋ ତରଫରୁ ହାପି ଖ୍ରୀଷ୍ଟମାସ। ଆଉ ବଡ଼ଦିନ ସମସ୍ତେ ଆଜି ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ। ତ ଏମିତି ଆଉ ମୁଁ ଯାଉଛି ଏବେ ତାଙ୍କୁ ଲଞ୍ଚ ଦେବି, ଆଉ ଲଞ୍ଚ ଦେଇ ସାରିଲା ପରେ ଆପଣଙ୍କୁ ଇଭିନିଂରେ କଥା ହେଉଛି ଆପଣଙ୍କ ସହିତ। ବାଏ। ତ ଆମେ ଏବେ ଚାଲିଲୁ ଟିକେ ମାର୍କେଟ ଏବେ ଚାଲିଲୁ।
ସରିଲାଣି ନା ତ?
ତ ଆକ୍ଚୁଆଲି ଝିଅର ଡ୍ରେସ୍ଟା, ତା ଝିଅର ଗୋଟେ ଡ୍ରେସ୍ ଥିଲା, ତ ଏଇ କବାଟଟା ଆଉଜେଇ ଦିଅ। ତ ଝିଅର ଡ୍ରେସ୍ଟା ତାର ହାତ ଟିକେ ଲାଗିବ, ସେଇଥିପାଇଁ ଆମେ ମାର୍କେଟ ଏବେ ଯାଉଛୁ। ଆଉ ଦେଖନ୍ତୁ ମୁହଁ, ତାଙ୍କର ମୁହଁ ଫୁଲି ଯାଇଛି, ବଟ୍ ମୁଁ ରିକ୍ୱେଷ୍ଟ କଲି ବୋଲି ଯାଉଛନ୍ତି। ଚାଲନ୍ତୁ ମାର୍କେଟରେ ଦେଖାହେବା। ପୁପୁ ଟିକେ ହାଏ କହିଦେ ସମସ୍ତଙ୍କୁ। ତ ହାଏ ପାଇଁ ସମସ୍ତେ ନେଇଛନ୍ତି। ହାଏ ହାଏ କହିଦିଅ, ହାଏ ହାଏ। କି ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରେ ଯାଇକି ଆପଣମାନଙ୍କ ସହିତ। ରାତିରେ ଆଜି ବି ଡିନର୍ କିଛି ହେବନି, କାରଣ ଯେହେତୁ ତାଙ୍କର ସିଏ ତ କିଛି ଖାଇପାରିବେନି, ଗାଲ ଫୁଲି ଯାଇଛି। ତ ସେଥିପାଇଁ ଖାଲି ରାତିରେ ଆଜି କ୍ଷୀର ଆଉ ବ୍ରେଡ଼୍ ଖିଆ ହେବ। ତ ଯଦି ସିଏ କ'ଣ ଖାଇଥାନ୍ତେ ତ ରୁଟି ଫୁଟି ହେଇଥାନ୍ତା। ଯେହେତୁ ସେ କ୍ଷୀର ବ୍ରେଡ଼୍ ଖାଇବେ, ତ ମୁଁ ସେଇ କ୍ଷୀର ବ୍ରେଡ଼୍ ଖାଇଦେବି, ଝିଅ ଏମିତି କିଛି ଖାଇଦେବ। ଆଉ ତ ଓକେ, ଠିକ୍ ଅଛି, ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।